ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ନ୍ୟୁଜ୍ ଇନ୍ ଆନାଲିସିସ୍ ଆମେ ଡିସ୍କସ୍ କରିବା। ତେବେ କିଛି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ ନେଇଛୁ ଆଉ କିଛି ଷ୍ଟାଟିକ୍ ଜିକେ ନେଇଛୁ। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଉପଯୋଗୀ ହେବ ବୋଲି ଆଶା କରୁଛି। ତେବେ ଚାଲନ୍ତୁ, ଡେରି କରିବାନି, ଡ୍ରାମା କରିବାନି, ଆଜିର କିଛି ପ୍ରଥମ ପ୍ରଶ୍ନକୁ ଆମେ ଆରମ୍ଭ କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନ ଆପଣଙ୍କ ନିକଟରେ ରହିବ, ବଙ୍ଗୋପସାଗରରେ ଆସିଥିବା ଝଡ଼ ବାତ୍ୟା ମାଣ୍ଡସକୁ କେଉଁ ଦେଶ ନାମକରଣ କରିଅଛି? ତେବେ ଆସନ୍ତା 3ରୁ 4 ଦିନ ମଧ୍ୟରେ ଆପଣଙ୍କର ଯୋଉ ମାଣ୍ଡସ ହିଟ୍ କରିବ ଇଣ୍ଡିଆକୁ। ତେବେ କେଉଁ ଅଞ୍ଚଳ ପ୍ରଭାବିତ ହେବ? ବିଶେଷ କରି ତ ତାମିଲନାଡୁ, ପୁଦୁଚେରୀ, ଆଉ ଗୋଟେ ହଉଛି ଆମର ଆନ୍ଧ୍ରପ୍ରଦେଶ। ତ ଆମ ଭାରତର ଅନ୍ୟ ଅଞ୍ଚଳରେ ଏତେ ପ୍ରଭାବ ପଡିବନି, କିନ୍ତୁ ତା ସକାଶେ ଆମର ମେଘୁଆ ରହିବ ଏବଂ ନିଶ୍ଚିତ ଭାବରେ ହାଲକା ହାଲକା ବର୍ଷା ବି ହେଇପାରେ। ତ ଚାଲନ୍ତୁ, ଏ ଯୋଉ ମାଣ୍ଡସକୁ କେଉଁ ଦେଶ ନାମକରଣ କରିଛି? ସମସ୍ତେ ଜାଣିଥିବେ ନା, ଯୋଉ ଆମର ନାମକରଣ କେମିତି ହେଇଥାଏ ନା, ଆମ ଯୋଉ ଭାରତ ମହାସାଗର ଯୋଉ ଚତୁଃପାର୍ଶ୍ୱ, ଯୋଉ ଭାରତ ମହାସାଗରକୁ ଲାଗିଥିବା ଦେଶ ଗୁଡ଼ିକ, ଆଗରୁ ପ୍ରଥମେ ଆଠଟି ଦେଶ ନାମକରଣ ଦେବା ଆରମ୍ଭ କରିଥିଲେ, ଏବେ 13ଟି ଦେଶ ନାମକରଣ କରୁଛନ୍ତି। ଗୋଟେ ଲିଷ୍ଟ ଦେଇ ଦେଇଥାନ୍ତି ଏବଂ ସେଗୁଡ଼ିକୁ ମାନେ ଷ୍ଟେପ ବାଇ ମାନେ ପରବର୍ତ୍ତୀ ବାଇ ପରବର୍ତ୍ତୀ ଆଉ ଏଗୁଡ଼ିକୁ କଣ ନାମକରଣ ଦିଆ ହେଇଥାଏ। ତ ଏଇ ଯୋଉ ମାଣ୍ଡସର ନାମକରଣ କିଏ କରିଥିଲେ? UAE, United Arab Emirates. ତେବେ ଏହାର ସଠିକ ଉତ୍ତର ଆପଣଙ୍କର ଆସିଯିବ ଅପସନ କ। ଅପସନ କ ହେଇଯିବ ସଠିକ ଉତ୍ତର। UAE ହେଉଛି ମାଣ୍ଡସକୁ ନାମକରଣ କରିଥିବା ଦେଶ। ତେବେ ଆମର ଯୋଉ ବାତ୍ୟା, ଝଡ଼ ବାତ୍ୟା କିପରି ସୃଷ୍ଟି ହୁଏ ଦେଖନ୍ତୁ ନା, ସ୍ଥଳ ଭାଗରେ ଜଳ, ସରି, ଜଳ ଭାଗରେ ଏ ଯୋଉ ବର୍ତ୍ତମାନ କଣ ହଉଛି, ଗୋଟେ ଯୋଉ ଗ୍ଲୋବାଲ ୱାର୍ମିଂ ବି ସେଥିପାଇଁ ଦାୟୀ। ଗ୍ଲୋବାଲ ୱାର୍ମିଂ ଫଳରେ ଗରମ ଯୋଉ ବାୟୁଟା ଆମର ହଉଛି, ଇଏ କଣ ଆକାଶକୁ ଚାଲି ଯାଇଥାଏ, ବାହାରକୁ ମାନେ ଏନଭାରମେଣ୍ଟକୁ ଚାଲି ଯାଇଥାଏ ଏବଂ ଯୋଉ ଫାଙ୍କା ଜାଗା କ୍ରିଏଟ ହେଲା, ଥଣ୍ଡା ପବନ କଣ ହେଇଥାଏ, ସେ ଜାଗାକୁ ଆସିଥାଏ ଏବଂ ଏତିକି ଯୋଉ ସୃଷ୍ଟି ହେଇଥାଏ। ଏହା ଫଳରେ କଣ ହୁଏ ନା, ଆମର ଝଡ଼ ବା ବାତ୍ୟା ସୃଷ୍ଟି ହୋଇଥାଏ, ସାଇକ୍ଲୋନ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଗୋଟିଏ ଜିଲ୍ଲା ଗୋଟିଏ ଖେଳ ଯୋଜନାକୁ କେଉଁ ରାଜ୍ୟ ଆରମ୍ଭ କରିଅଛି? ବା ତା ଅର୍ଥାତ୍ କଣ ନା, ମନେକର ଯୋଉ ଆମର ଜିଲ୍ଲାର, ଗୋଟେ ରାଜ୍ୟର ଜିଲ୍ଲାର ହେଡକ୍ୱାର୍ଟର ମାନଙ୍କରେ ବା ବ୍ଲକର ହେଡକ୍ୱାର୍ଟର ମାନଙ୍କରେ ପର୍ଟିକୁଲାର ଖେଳ ପାଇଁ ତା ପାଇଁ ଉପକରଣ, ତା ପାଇଁ ଷ୍ଟାଡିୟମ ସବୁ କିଛି କରାହବ। ମନେ କରନ୍ତୁ ଗୋଟେ ଜିଲ୍ଲାରେ କ୍ରିକେଟ ପାଇଁ ତା ବ୍ୟାକଗ୍ରାଉଣ୍ଡ କ୍ରିଏଟ ହେଲା, ଆଉ ଗୋଟେ ଜିଲ୍ଲାରେ ହକି ପାଇଁ, ଆଉ ଗୋଟେ ଜିଲ୍ଲାରେ କୁସ୍ତି ପାଇଁ, ଇତ୍ୟାଦି ଇତ୍ୟାଦି। ତେବେ କେଉଁ ରାଜ୍ୟରେ ମାନେ ଏଟା ଷ୍ଟାର୍ଟ ହେଇଛି? ଏହାର ସଠିକ ଉତ୍ତର ଆପଣଙ୍କର ଆସିଯିବ ବାବା ଯୋଉଟା ଯୋଗୀ ଆଦିତ୍ୟନାଥ। କୋଉଟା? ଅପସନ କୋ ହେଇଯିବ ସଠିକ ଉତ୍ତର, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଗୋଟିଏ ଜିଲ୍ଲା ଗୋଟିଏ ଖେଳ ଯୋଜନା ସ୍କିମକୁ ଆରମ୍ଭ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଇରାନ ସରକାର କେଉଁ ପୁଲିସକୁ ଉଚ୍ଛେଦ କରିବା ପାଇଁ ନିଷ୍ପତ୍ତି ନେଲେ, ଯାହାକି ମହିଳାମାନଙ୍କର ହିଜାବ ପିନ୍ଧିବାକୁ ବାଧ୍ୟ କରୁଥିଲା? ମାନେ କଣ ହଉଥିଲା ନା, ଇରାନରେ ଯେତେବେଳେ ମହିଳାମାନଙ୍କୁ ହିଜାବ ପିନ୍ଧିବା ପାଇଁ ବାଧ୍ୟ କରାଯାଉଥିଲା, ଯେଉଁ ମହିଳାମାନେ ହିଜାବ ପିନ୍ଧୁ ନଥିଲେ ବା ମଡର୍ନ ଡ୍ରେସ ପିନ୍ଧୁଥିଲେ, ସେମାନଙ୍କୁ ମାନେ କଣ, ସେମାନଙ୍କୁ ବହୁତ ଅତ୍ୟାଚାର କରାଯାଉଥିଲା। ତ କୋଉ ଇରାନରେ ତ କୋଉ ପୋଲିସ ତାକୁ କଣ୍ଟ୍ରୋଲ କରୁଥିଲା ନା ମୋରାଲିଟି ପୋଲିସ। ମୋରାଲିଟି ପୋଲିସ କଣ କରୁଥିଲା? ମହିଳାମାନଙ୍କୁ ହିଜାବ ପିନ୍ଧିବା ପାଇଁ ବାଧ୍ୟ କରୁଥିଲା ଏବଂ ମଡର୍ନ ଡ୍ରେସ ଉପରେ କଟକଣା ଜାରି କରୁଥିଲା। ଏମିତିକି ବହୁତ ଲୋକ ମହିଳାମାନଙ୍କର ଯୋଉ ମୃତ୍ୟୁ ମଧ୍ୟ ହେଇଯାଇଛି। ଏଥିପାଇଁ ଏଇ ମାନେ ବହୁତ ବଡ ଧରଣର ଇରାନରେ ଗୋଟେ ପ୍ରୋଟେଷ୍ଟ ହେଇଥିଲା, ମହିଳାମାନେ ପ୍ରୋଟେଷ୍ଟ କରୁଥିଲେ। ତେବେ ଏଇ ମୋରାଲିଟି ପୋଲିସକୁ ବର୍ତ୍ତମାନ ଇରାନ ସରକାର ବାଧ୍ୟ ହୋଇ ଯୋଉ ପ୍ରୋଟେଷ୍ଟ ଆଗରେ ହାର ମାନି ମୋରାଲିଟି ପୋଲିସକୁ ସେ ଉଚ୍ଛେଦ କରିଦେଲା। ବର୍ତ୍ତମାନ ଉଚ୍ଛେଦ ହୋଇଯାଇଛି। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତ ଦ୍ୱାରା 5000 କିଲୋମିଟର କ୍ଷମତା ବିଶିଷ୍ଟ ମିସାଇଲ ପରୀକ୍ଷଣ ଅଗ୍ନି 5 ର ଘୋଷଣା ବା ଯାହାକୁ ଆମେ ନଟମ ବୋଲି କହିବା, ଶୁଣିବା ପରେ କେଉଁ ଦେଶ ତାର ଅନୁସନ୍ଧାନକାରୀ ଜାହାଜକୁ ଭାରତ ମହାସାଗରକୁ ପଠେଇଅଛି? ତେବେ ଆମେ ଯୋଉ କହିବା ନଟମଟା କଣ? ନଟମର ଅର୍ଥ ହଉଛି ନୋଟିସ ଟୁ ଏୟାର ମିଶନ। ଗୋଟେ ଇଣ୍ଟରନ୍ୟାସନାଲ ଗୋଟେ ଲ ଅଛି। ମନେକର ଗୋଟିଏ ଦେଶ ସେ ଯାହା ବି ତାର ଟେଷ୍ଟିଂ କରୁ, ସେ ଅନ୍ତର୍ଜାତୀୟକୁ ସମୁଦାୟକୁ ସେ ସୂଚନା ଦବ ଯେ ବର୍ତ୍ତମାନ ମୁଁ ଏଇଟା ଗୋଟେ ପରୀକ୍ଷା କରିବି, ତ ଏଇ ରେଞ୍ଜରେ କିଛି ମାନେ କୌଣସି ଫ୍ଲାଇଂ, ନୋ ଫ୍ଲାଇଂ ଏରିଆ ଯୋଉଟା ହବ, ମାନେ କିଛି ଜାହାଜ ପଠେଇବନି। ତ ନୋଟମ ଜାରି କରିଛି। ତ ଏହାର ସଠିକ ଉତ୍ତର ଆପଣଙ୍କର ଆସିଯିବ ଚୀନ। ଆମର ଜାଣିଥିବେ ଓଡ଼ିଶାର ଯୋଉ ଆମର ଚାନ୍ଦିପୁର ରହୁଛି, ବାଲେଶ୍ୱର ଚାନ୍ଦିପୁରରେ ଅବଦୁଲ କାଲାମ ଯୋଉ ଆଇଲ୍ୟାଣ୍ଡ, ଏଥିରେ କଣ ହଉଛି ନା, ଆମର ଯୋଉ 5000 କିଲୋମିଟର କ୍ଷମତା ବିଶିଷ୍ଟ ଅଗ୍ନି 5, ପୁରା ପର୍ଟିକୁଲାର ଅଗ୍ନି 5 ନା K5 ଜଣା ପଡିନି, କିନ୍ତୁ ଯାହା ଜଣା ପଡୁଛି କି ବିଶେଷ ସୂତ୍ର ଅଗ୍ନି 5 କୁ ବି ପରୀକ୍ଷଣ କରିବ ଇଣ୍ଡିଆ। କିଛି ଡିକ୍ଲେୟାର କରିନି ଏପର୍ଯ୍ୟନ୍ତ, କିନ୍ତୁ କରିବାଟା ତ ଫାଇନାଲ। ଅଗ୍ନି ବର୍ତ୍ତମାନ ଶୁଣାଯାଉଛି ଅଗ୍ନି 5 ଯାହାକୁ ମାନେ ସେ ଟେଷ୍ଟିଂ କରିବ ଚାନ୍ଦିପୁରରେ, ତାକୁ ସେ ନୋଟମ ଜାରି କରିଦେଇଛି। ଏବଂ ଚୀନ ତାର ଯୋଉ ଗୋଟେ ଜାହାଜ, ଯୋଉଟା କି ଆମର ଯୋଉଟା କି ଜାସୁସି ଜାହାଜ ବୋଲି ଆମେ କହିବା, ଇନଭେଷ୍ଟିଗେସନ କରିଥାଏ, ସେ ଆସିଲେ କଣ ହୁଏ ନା 500 କିଲୋମିଟର ପର୍ଯ୍ୟନ୍ତ ସେ ଶୁଣିପାରେ କଥାବାର୍ତ୍ତା। ତାକୁ ସେ ଭାରତ ମହାସାଗରକୁ ପଠେଇଛି। ଆଗରୁ ବି ପଠେଇଥିଲା। ଆଗରୁ ତାର ନାଁ କଣ ହଉଛି ନା ୟୁଆନ ୟାଙ୍ଗ 5। ଏବେ ଯୋଉଟା ପଠେଇଛି, ଏ ଦେଖନ୍ତୁ, ପୂର୍ବରୁ ଯୋଉ ପଠେଇଥିଲା ୟୁଆନ ୟାଙ୍ଗ 6 ପଠେଇଥିଲା ପୂର୍ବରୁ, ଯୋଉଟା ଆସିଥିଲା ଶ୍ରୀଲଙ୍କାର ଯୋଉ ହାମ୍ବାନଟୋଟାରେ ରହିଥିଲା।
ତେବେ ସେ ଡରି ଯାଇଛି ଚୀନ ଇଣ୍ଡିଆକୁ। ଆକ୍ଚୁଆଲି ଯୋଉ ଇଣ୍ଡିଆର ଯୋଉ ମିସାଇଲ ସିଷ୍ଟମଟା, ବର୍ତ୍ତମାନ ଆମ ଇଣ୍ଡିଆ କହୁଛି 5000 କିଲୋମିଟର ତା ରେଞ୍ଜ ଆସୁଛି, କିନ୍ତୁ ଚୀନ କହୁଛି ନା, ୟା 5000 କହିକି 7000 ନା 8000, ଯାହାକି ପୁରା ସମଗ୍ର ୟୁରୋପକୁ ମାନେ କଣ କରିବ, ଆଟାକ୍ କରିପାରିବାର କ୍ଷମତା ରହିଛି। ତ ଏବଂ ସେ ଜାତିସଂଘର ଏ କଥାକୁ ସେ କଣ ମାନେ ଯୋଉ ଆନ୍ତର୍ଜାତିକ ସମୁଦାୟରେ ଭାରତକୁ ସେ ବ୍ଲେମ କରିବା ପାଇଁ ଚାହୁଁଛି। ତ ସେଥିପାଇଁ ଚୀନ କହୁଛି ନା ଭାରତର 6000, ମାନେ ଏଇଟା ଫାର୍ଷ୍ଟ ଟାଇମ ଇଣ୍ଡିଆ ନିଜେ କହୁଛି ମୋର 5000 ପାଖାପାଖି ଅଛି, କିନ୍ତୁ ଚୀନ କହୁଛି ନା 5000 ନୁହଁ, ସେ ଠକୁଛି, ଇଣ୍ଡିଆ ଠକୁଛି, ତାର 7000 ନା 8000 କିଲୋମିଟର ରେଞ୍ଜ ଅଛି ସେ। ଏବଂ ଚୀନ ଡରୁଛି ଏବେ ଇଣ୍ଡିଆକୁ। ତ ବର୍ତ୍ତମାନ ନୋଟମ ଜାରି ହୋଇଛି। ତେବେ ଏହାର ସଠିକ ଉତ୍ତର ଆସିଲା ଚୀନ। ତା ନାଁ ବି ଆମେ ଯଦି କୁହାଯାଏ, ନାଁଟା କଣ କୁହାଗଲା ନା ୟୁଆନ ୟାଙ୍ଗ 5 ଏବେ ଆସିଛି। ଆଗରୁ କି ଆସିଥିଲା? ୟୁଆନ ୟାଙ୍ଗ 6 ଆସିଥିଲା। ତେବେ ଦେଖିବା, ପୂର୍ବରୁ ବହୁତ ଥର ଏମିତି ହେଇଛି, ଇଣ୍ଡିଆ ତାର ଟେଷ୍ଟିଂ ମାନେ କଣ ବନ୍ଦ କରିଛି। ଦେଖିବା କଣ ହଉଛି ଆଗକୁ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଇସଲାମ କଟ୍ଟରପନ୍ଥୀ ମାନଙ୍କ ଦ୍ୱାରା ଶାସିତ କେଉଁ ଦେଶ ଭାରତକୁ ନିବେଶ ପାଇଁ ନିବେଦନ କରିଥିଲା? ଏହାର ସଠିକ ଉତ୍ତର ହେଉଛି ଆପଣଙ୍କର ଆଫଗାନିସ୍ତାନ। ଆଫଗାନିସ୍ତାନରେ ଯୋଉ ବର୍ତ୍ତମାନ ଜାଣିଥିବେ ତାଲିବାନ ଶାସନ କରୁଛନ୍ତି ଏବଂ ଯାହାକି ନିହାତି ଭାବରେ ଇସଲାମ କଟ୍ଟରପନ୍ଥୀ, ଇସଲାମ ଯୋଉ ସମୁଦାୟକୁ ସେ ରିପ୍ରେଜେଣ୍ଟ କରୁଛନ୍ତି। ଏବଂ ବର୍ତ୍ତମାନ ଆଫଗାନିସ୍ତାନ ଭାରତ ନିକଟରେ ଗୁହାର କରୁଛି କି ଆମ ଦେଶକୁ ଆସନ୍ତୁ, ଆପଣମାନେ କିଛି ନିବେଶ କ୍ରିଏଟ କରନ୍ତୁ, କିଛି ଇନଭେଷ୍ଟମେଣ୍ଟ କରନ୍ତୁ। ଠିକ ଅଛି, ଆମେ ଏବେ କିଛି ଷ୍ଟାଟିକ ଜିକେ ଉପରେ ଆଲୋଚନା କରିବା। ଭାରତରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ଶାସନର ପରିସମାପ୍ତି କେବେ ଘଟିଥିଲା? ନା ଏହାର ସଠିକ ଉତ୍ତର ଆପଣଙ୍କର ଆସିଯିବ, କଣ ହେଇଯିବ? 1858। 1857ରେ ଯୋଉ ସିପାହୀ ବିଦ୍ରୋହ ଘଟିଥିଲା, ବ୍ରିଟିଶ ସରକାର ଚିନ୍ତା କଲେ କି ଭାରତରେ ଆଉ ବ୍ରିଟିଶ ଯୋଉ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀର ଆଉ ଦରକାର ନାହିଁ। ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ସେ ଶାସନ ଠିକ ଭାବରେ କରିପାରୁନି, ମ୍ୟାନେଜମେଣ୍ଟ କରିପାରୁନି। ତେଣୁ 1858ରେ ବ୍ରିଟିଶ ସରକାର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବା ନିଜ ଦେଶକୁ ନେଇଯାଇଥିଲା। ତ ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀର ପରିସମାପ୍ତି କେବେ ଘଟିଥିଲା? 1858 ମସିହାରେ। ଠିକ ଅଛି, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବମ୍ବେକୁ କେବେ ଇଂରେଜ ମାନେ ପର୍ତ୍ତୁଗୀଜ ମାନଙ୍କ ଠାରୁ ନିଜ ଅଧୀନକୁ ଆଣିଥିଲେ? ଏହାର ସଠିକ ଉତ୍ତର ଆପଣଙ୍କର ଆସିଯିବ ଅପସନ କ, 1661। 1661ରେ ଇଂରେଜ ମାନେ ପର୍ତ୍ତୁଗୀଜ ମାନଙ୍କ ଠାରୁ ବମ୍ବେକୁ ନିଜ ଅଧୀନକୁ ନେଇଯାଇଥିଲେ। ଠିକ ଅଛି, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୋଗଲ ଶାସନ ସମୟରେ କେଉଁ ବଣିକ ମାନେ ପ୍ରଥମେ ଭାରତକୁ ଆସିଥିଲେ? ଆମର ଯୋଉ ମୋଗଲ, ଯୋଉ ଜାହାଙ୍ଗୀର ହଉ, ଜାହାଙ୍ଗୀରଙ୍କ ପିରିୟଡରେ ଫାଷ୍ଟ ଆସିଥିଲେ ନା? ତାର ସଠିକ ଉତ୍ତର ଆପଣଙ୍କର ଆସିଯିବ ନା କଣ ହେଇଯିବ? ଏହାର ସଠିକ ଉତ୍ତର ଆପଣଙ୍କର ଆସିଯିବ ବି, ସରି, ଅପସନ ଖୋ। କଣ ହେଇଯିବ? ଅପସନ ଖୋ ହେଇଯିବ ସଠିକ ଉତ୍ତର, ଇଂରେଜ। ଇଂରେଜ ମାନେ ପ୍ରଥମେ ମୋଗଲ ମାନଙ୍କ ସମୟରେ ଭାରତକୁ ବେପାର ବା ବାଣିଜ୍ୟ କରିବା ପାଇଁ ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ମସୁଲିପଟମ ଠାରେ ଫ୍ରେଞ୍ଚ ବାଣିଜ୍ୟ କୋଠିକୁ ଉଚ୍ଛେଦ କରିଥିଲେ? ନା ଏହାର ସଠିକ ଉତ୍ତର ଆପଣଙ୍କର ଆସିଯିବ ଅପସନ କୋ ହେଇଯିବ ସଠିକ ଉତ୍ତର, ଅବଦୁଲ୍ଲା କୁତୁବ ଶାହ। ଅବଦୁଲ୍ଲା କୁତୁବ ଶାହ କଣ କରିଥିଲେ ନା ମସୁଲିପଟମ ଠାରେ ଫ୍ରେଞ୍ଚ ବାଣିଜ୍ୟ କୋଠିକୁ ଉଚ୍ଛେଦ କରିଥିଲେ, ଏବୋଲିଶ କରିଥିଲେ। ଠିକ ଅଛି, ଆଜିର ଶେଷ ପ୍ରଶ୍ନ ଆପଣଙ୍କର, ଭାସ୍କୋଡା ଗାମା କେବେ ଭାରତକୁ ଜଳପଥରେ ଆବିଷ୍କାର କରିଥିଲେ? ସମସ୍ତେ ଜାଣିଛନ୍ତି ମୁଁ ଭାବୁଛି। ଏଇ ପ୍ରଶ୍ନଟାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଜାଣିଥିବେ, କାରଣ ଆପଣମାନେ ଅଷ୍ଟମ ଶ୍ରେଣୀରେ ଅଛି, ଇତିହାସ ବହିରେ ଅଛି। ନିହାତି ପୁରା ଇଜି କ୍ୱେଶ୍ଚନଟା। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏହାର ସଠିକ ଉତ୍ତର କମେଣ୍ଟ ବକ୍ସରେ ଦିଅନ୍ତୁ। ତେବେ ଏଇ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଆମ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ଏବେ ଆପଣଙ୍କୁ ଆମେ ରେଗୁଲାର ବେସିସରେ କିଛି କରେଣ୍ଟ ଆଫେୟାର୍ସ ଆଉ କିଛି ଷ୍ଟ୍ରାଟେଜିକୁ ନେଇ ଆପଣମାନଙ୍କ ନିକଟରେ ପହଞ୍ଚିବୁ। ଆଶା କରିବୁ ଆପଣମାନଙ୍କୁ ଫୁଲ ଡିଟେଲ ନଲେଜ କିଛି ଦେବୁ। ତେବେ ନିହାତି ଭାବରେ ପୁଣି ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା।